ଶୁଭ ସକାଳ। ବର୍ତ୍ତମାନ ଟାଇମ୍ 6ଟା ପାଖାପାଖି। ଶୁଭ ସକାଳର ଶୁଭ ଯାତ୍ରା ଆରମ୍ଭ କରିଛୁ ବୁଲିଯିବା ପାଇଁ ଭିମା ଶଙ୍କର। ଶଙ୍କର କିଏ, କେଉଁଠି ଅବସ୍ଥିତ, ଭିମା ଶଙ୍କର ନାମ କିଏ ରଖିଥିଲେ, ଭିମା ଶଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେତେ ନମ୍ବର ଜ୍ୟୋତି ଲିଙ୍ଗ, ଭିମା ଶଙ୍କର କେମିତି ଯିବେ, କେଉଁଠି ରହିବେ, ଖାଇବା ରହିବା ପାଇଁ କ'ଣ କ'ଣ ସୁବିଧା ଅଛି କି ନାହିଁ, ଭିମା ଶଙ୍କର କେବେ ଯିବେ, ଭୀମାଶଙ୍କରଙ୍କ ବିଷୟରେ ସବୁ ଜାଣିବା।
ଆଚ୍ଛା।
गाडी उतरावं लागेल. साधं पेट्रोल.
ସାଦା।
उतरावं लागतं गाडीवरनं खाली.
ଆଚ୍ଛା।
नियमच आहे शेलचे, उतरून पेट्रोल फ्युल भरायचं. झिरो बघून घ्या, 500 रुपये. Card cash.
ଦେଖିଲ, ସବୁ ପେଟ୍ରୋଲ ପମ୍ପର ନିୟମ ଅଲଗା।
ଏଇ ପେଟ୍ରୋଲ ପମ୍ପଟା ଭଲ,
ଭୀମା ଶଙ୍କର, ଭୀମା ଶଙ୍କର ଯାହା ଲେଖୁଛି।
भीमा।
ହଁ।
भीमा शंकर सीधा।
ଆଚ୍ଛା।
सीधा जाने का मंचर से तो उसे लेफ्ट लेफ्ट मारने का।
ଆଚ୍ଛା, thank you. ବରାବର ମଞ୍ଚର ତାହେଲେ ମାନେ ପଛଟା ସେଇଟା କ'ଣ ଗଲା? ଭୀମା ଶଙ୍କର, ଭୀମା।
ଯଦି ଆପଣ ଶ୍ରାବଣ ମାସରେ ଭିମା ଶଙ୍କର ବୁଲିବା ପାଇଁ ଆସୁଛନ୍ତି, ତ ରାସ୍ତାରେ ଏମିତି ଆପଣଙ୍କୁ ରାମଙ୍କ ଭକ୍ତ ଦେଖିବାକୁ ମିଳିଥାନ୍ତି।
ଏମିତି ଦେଖିବା କଥା ସୂର୍ଯ୍ୟଙ୍କୁ, ଏମିତି ସୂର୍ଯ୍ୟଙ୍କୁ ଦେଖିବା କଥା। ମସ୍ତ।
ଲାଗିଲା ବାହାରେ ଏମିତି ଭଲ।
ଯେ ଆମେ ଯେମିତି ଆସିଲେ କି ଆମେ ବର୍ତ୍ତମାନ ଏଇ ଯେ ଦୁଇ ଜଣ ଆସିଛେ, ଏ କ'ଣ ଏଇ ରୋଡ଼କୁ ଏମିତି ଦୁଇ ଜଣ, କମ୍ ସେ କମ୍ ତିନିଟା ଚାରିଟା ବାଇକ୍ ଦରକାର। ବୁଝିପାରୁଛ କି ମୋ କଥାଟା? ସେଇଆ ହିଁ ଅଛି।
ଦେଖିବାର ଅଛି
ହୁଁ।
ଶଙ୍କର ଆସିବାକୁ ହେଲେ ଆପଣ ପ୍ରଥମେ ପୁନା ଷ୍ଟେସନ, ପୁନା ଷ୍ଟେସନରୁ ଶିବାଜୀ ନଗର ବସଷ୍ଟାଣ୍ଡ, ଶିବାଜୀ ନଗର ବସଷ୍ଟାଣ୍ଡରୁ ଆପଣ ବସ୍ରେ ଆସିପାରିବେ। ଅନ୍ୟ ଏକ ସୁବିଧା, ଆପଣ ଭଡ଼ା କରି ଟ୍ୟାକ୍ସି ମଧ୍ୟ ଆସିପାରିବେ। ଶିବାଜୀ ନଗର ବସଷ୍ଟାଣ୍ଡରୁ ଭୀମା ଶଙ୍କର 120 କିଲୋମିଟର ଓ 4 ଘଣ୍ଟା ଲାଗିଥାଏ। ଏଠି ଶ୍ରାବଣ ମାସ, ଦଶହରା, ମହାଶିବରାତ୍ରି ଦିନ ବହୁତ ଭିଡ଼ ଲାଗିଥାଏ। ଏଠି ରହିବା ପାଇଁ ହୋଟେଲ ଓ ଛୋଟ ଛୋଟ ଦୋକାନ ମଧ୍ୟ ଅଛି। ହୋଟେଲ ରୁମ୍ 500ରୁ 700 ମଧ୍ୟରେ ପର୍ ପର୍ସନ୍ ମିଳିଯିବ। ମହାରାଷ୍ଟ୍ରର ସହ୍ୟାଦ୍ରି ପର୍ବତ ଉପରେ ଭୀମାଶଙ୍କର ଅବସ୍ଥିତ। ଭୀମା ନଦୀର ରହସ୍ୟ ନାଁ ଭୀମାଶଙ୍କର। ଭୀମାଶଙ୍କର ପ୍ରାୟ 1200 ଫୁଟ ପର୍ବତ ଉପରେ ଅବସ୍ଥିତ। 2185 ଖ୍ରୀଷ୍ଟାବ୍ଦରେ ଭୀମାଶଙ୍କର ନାମକରଣ ହୋଇଥିଲା। ଏଠି ପ୍ରବଳ ବର୍ଷା ହୁଏ 12 ମାସରୁ ପ୍ରାୟ 9-10 ମାସ। ମନ୍ଦିର ପାର୍ଶ୍ୱକୁ ଯିବା ପାଇଁ ଆପଣଙ୍କୁ 325 ସିଡ଼ି ଅତିକ୍ରମ କରିବାକୁ ପଡ଼ିଥାଏ।
ଯିବୁ ଜଙ୍ଗଲ ଭିତରକୁ ଟିକେ ଯିବୁ ହେଲା। ଜଙ୍ଗଲ ଭିତରକୁ ଟିକେ ଯାଇକି ତା ବେଲ ଗଛ ଇଏ ସିଏ ଅଛି, ଇଏ ସବୁ ଚେକିଂ କରିକି ତାପରେ ଆସିବୁ।
12 ଜ୍ୟୋତି ଲିଙ୍ଗ ମଧ୍ୟରୁ ଭୀମାଶଙ୍କର 6 ନମ୍ବର ଜ୍ୟୋତି ଲିଙ୍ଗ। ଭୀମାଶଙ୍କର ମନ୍ଦିର ସବୁବେଳେ ବିବାଦରେ ରହିଥାଏ। 3250 ଫୁଟ ଉପରେ ଏହା ଅବସ୍ଥିତ। ଭୀମାଶଙ୍କରର ଅନ୍ୟ ଏକ ନାମ ଅଛି, ଯାହାକି ମଣ୍ଟେଶ୍ୱର ନାମରେ ପ୍ରସିଦ୍ଧ। ଭୀମାଶଙ୍କର ମନ୍ଦିର ପାଖରେ ଭୀମା ନଦୀ ବହିଛି, ଯାଇକି କୃଷ୍ଣା ନଦୀରେ ମିଶିଛି। ଭୀମାଶଙ୍କର ମନ୍ଦିର ନାଗସନୀ ବାସ୍ତୁ କଳାରେ ତିଆରି ହୋଇଛି। ଭୀମାଶଙ୍କର ମନ୍ଦିରର ପୂଜା ଅର୍ଚ୍ଚନା ପାଇଁ ଶିବାଜୀ ମହାରାଜ ଏଠାରେ ବହୁତ ସୁବିଧା କରିଛନ୍ତି।
ଆମର କଥା ଚାଲିଛି।
ଜ୍ୟୋତି ଲିଙ୍ଗ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ରାମାୟଣରେ କୁମ୍ଭକର୍ଣ୍ଣ ପୁତ୍ର ଭୀମା। କୁମ୍ଭକର୍ଣ୍ଣର ମୃତ୍ୟୁ ପରେ ଭୀମର ଜନ୍ମ ହୋଇଥିଲା। ରାମ ରାବଣ ଯୁଦ୍ଧରେ କୁମ୍ଭକର୍ଣ୍ଣର ବଧ ହୋଇଥିଲା। ପରେ ଭୀମ ରାକ୍ଷସ ମାଙ୍କଠାରୁ ବାପାଙ୍କର ମୃତ୍ୟୁ କଥା ଶୁଣିଥିଲା। ପରେ ଶପଥ ନେଇଥିଲା ନାରାୟଣଙ୍କୁ ମାରିବା ପାଇଁ। କିଛି ଦିନ ତପସ୍ୟା କରି ବର ପାଇ ଦେବତାମାନଙ୍କ ଉପରେ ଅତ୍ୟାଚାର କରି ପୂଜାପାଠ ସବୁ ବନ୍ଦ କରିଦେଇଥିଲା।
ସ୍ନେକ୍ ସ୍ନେକ୍ ଏଟା ପଛେ ଠିଆ ହେଇଛି। ଏଟା ବାଉଁଶି ଯାଉ।
ଦେବତାମାନେ ଅତ୍ୟାଚାର ସହି ନପାରି ଶିବଙ୍କ ଆଶ୍ରୟ ନେଇଥିଲେ।
ଆକୁ ଯିଏ ନ ଧରିବ ସିଏ ଭୋଳାକୁ ଧରି ପାରିବନି।
କିଛି ଦିନ ପରେ ଭୀମ ଓ ଶଙ୍କରଙ୍କର ଯୁଦ୍ଧ ହୋଇଥିଲା।
ଇଏ ଏମିତି ୱିକେଟ୍ ଜଣେ କଟ୍ ଆଣ୍ଡ ବୋଲ୍ଡ ସୁଇଙ୍ଗ ବି କରିପାରିବେ।
ଶେଷରେ ଶିବଙ୍କଠୁ ପରାସ୍ତ ହୋଇ ଭୀମା ମୃତ୍ୟୁବରଣ କରିଥିଲା।
ତମ ହାତରେ ବେଲପତ୍ର ପଡ଼ିନି ସେଥିରେ
କୋଉଥିରେ ପଡ଼ିନି?
ତା ଭିତରେ
ଭୀମା ଶିବଙ୍କ ଭକ୍ତ ହୋଇଥିବାରୁ ଓ ଶଙ୍କରଙ୍କଠାରୁ ପରାସ୍ତ ହୋଇ ମୃତ୍ୟୁବରଣ କରିଥିବାରୁ ଦେବତାମାନେ ମିଶି ଶିବଙ୍କୁ ପ୍ରାର୍ଥନା କରିଥିଲେ। ଭୀମା ସହିତ ଆପଣ ଏହି ସ୍ଥାନରେ ଭୀମାଶଙ୍କର ନାମରେ ପ୍ରସିଦ୍ଧ ଜ୍ୟୋତି ଲିଙ୍ଗ।
ହୁଁ, ମୋର କର।
ସୁଟିଂ କରିଦିଅ, ସୁଟିଂ
ନା, ମୁଁ ଗୋଟେ ଗୋଟେ ନେବି ବାସ୍।
ବସ,
ହଁ, ଚାଲ ଚାଲ।
ସୁଟିଂ କରିଦେଲେ।
ହେଇଠି ବା ସୁଟିଂ କରୁଛି।
ଇଏ ସିଏ ରଖିକି ଗୋଟେ ବିଜନେସ୍ ଗୋଟେ କରୁଛନ୍ତି ମହାଦେବ ନାଁରେ। ଏଇ ଠାକୁର ବସିଲେ, ଏଇ ଠାକୁର ବସିଲେ, 500 ଦିଅ, 50 ଦିଅ, 100 ଦିଅ କଣ।
पर
ତମେ ଏଇଟା କ୍ୟାମେରା ଛୁଟୁନି।
ते बारा।
ମାଛ
କଇଁଛ, କଇଁଛ।
ଦେଖାଯାଉଛି।
ହୁଁ
କଇଁଛ ବି ଶୁଣିଗଲେଣି।
ହୁଁ
ଦିଟା ଅଛନ୍ତି ଆଗରେ ବହୁତ କଇଁଛ ଦେଖିଲଣି।
ହୁଁ।
ପରିବାରର ଭଲ ଆମେ ତ ବସେଇଛୁ, ଆଉ ଆମେ ତ ତାକୁ କ୍ଷୀର ସର ଲହୁଣୀ ସବୁ ପୋତି ପାରିବାନି କି। ଆମର ଯେତିକି ଅଛି, ଆମର ଫୁଲ ଫଳ ଅଛି, ଟିକେ ଟଙ୍କାଟେ ଅଛି, ଆମେ ଟଙ୍କାଟେ। ସେ କହିଲେ ତମେ କହିଥିଲ ପଇସା ଦେବା କଥା, ଦେଇଲନି। ସେ କହିଲେ ତୁ ତାକୁ ସେ କେହି କାହାକୁ ଟେଳା ନ ମାରି ମତେ କହିବ ବସିବ ଯଦି ସମସ୍ତେ ମୁହଁ ହବ। ସତ କଥା ନା ନାହିଁ? ସେଠି ଟେଳା ମାରିବା ପାଇଁ ବୁଢ଼ୀ ପାଖରେ ଆମେ ସଦାବେଳେ ଟେଳା ମାରୁଥିବା ନା ଆମେ ଶାନ୍ତିରେ କାମ କରିବା? ଯିଏ ଯାହା ଉପରେ ଅଧିକ ବିଶ୍ୱାସ ସେ ଆଗ ମାରିଥାଏ, ମନେ ରଖିଥା।
ଯାଇ ହଉ, ହଁ, ଖାଇଯା ଖାଇଯା ଖାଇଯା, ଖାଉନ।
ଦି ଜଣ
ହୁଁ ହୁଁ, ଯାଇ ହଉ।
ଖାଇବା ଚାଲିଛି ଆଉ କଣ।
ହୁଁ,
ହୁଁ
ମୁଁ ଟିକେ ଖାଇଦିଏ ନା।
ହୁଁ।
ତମେ ହୁଁ। ମାଛ ଖଣ୍ଡ ହେଇଛି ଦେଖା ହେଲା। ହଳଦୀ। ମାଛ ତ।